ଓଁ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱରଂ। ଓଁ ନମୋ କପିଳେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଓଁ ନମ ବାବା କପିଳେଶ୍ୱରାୟ। ନମସ୍କାର ଭକ୍ତବୃନ୍ଦ, ବାବା କପିଳେଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଦୀ ନାଳ ଜଙ୍ଗଲ ସମୁଦ୍ର ପରିବେଷ୍ଟିତ ଏକ ଦୁର୍ଗମ ଦ୍ୱୀପାଞ୍ଚଳ ଗ୍ରାମ ବତୀଘର। ଏଠାରେ ରହିଛି ବ୍ରିଟିଶ ଅମଳର ଏକ ପର୍ଯ୍ୟଟନସ୍ଥଳୀ ଫୋର୍ସ ପଏଣ୍ଟ ବତୀଘର। ଏହି ବତୀଘରର ନାମ ଅନୁସାରେ ଆମ ଗାଁ ଏବଂ ପଞ୍ଚାୟତର ନାମ ହୋଇଛି ବତୀଘର। ଏହି ବତୀଘର ପଞ୍ଚାୟତରେ ବିଭିନ୍ନ ଦେବଦେବୀ ପୂଜା ପାଉଥିବା ବେଳେ ଆମ ବତୀଘର ଗ୍ରାମରେ 2014 ମସିହାରୁ ଦେବଦେବ ମହାଦେବ ବାବା କପିଳେଶ୍ୱର ପୂଜା ପାଇ ଆସୁଛନ୍ତି। କପିଳାସ ନିବାସୀ ବାବା କପିଳେଶ୍ୱର ନିଜ ଇଚ୍ଛାରେ ବତୀଘର ଗ୍ରାମରେ ବିରାଜମାନ କରି ପୂଜା ପାଉଛନ୍ତି। ତେଣୁ ଆସନ୍ତା ଜାନୁଆରୀ 21, 2026ରୁ ବାବା କପିଳେଶ୍ୱର ମହାଦେବଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଏଇ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ବାବାଙ୍କର ଆସନ୍ତା 21/1/2026 ତାରିଖ ବୁଧବାର ଠାରୁ ଆସନ୍ତା 25/1/2026 ତାରିଖ ରବିବାର ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବତୀଘର ଗ୍ରାମରେ ବାବା କପିଳେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ସେ ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା 21/1/2026 ବୁଧବାର ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ଏବଂ ଦେବଧାନ୍ୟାଧିବାସ, 22/1/2026 ତାରିଖ ଗୁରୁବାର ଦିନ ଦିବା 10ଟା 53 ଗତେ ଏବଂ 1:07 ମଧ୍ୟରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜନ, ମଣ୍ଡପ ସଂସ୍କାର, ଅଗ୍ନି ସ୍ଥାପନ, ବିଗ୍ରହ ଗ୍ରାମ ଭ୍ରମଣ ଏବଂ ମନ୍ଦିର ଅଧିବାସ କାର୍ଯ୍ୟକ୍ରମ ରହିଛି। 23/1/2026 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ବିଗ୍ରହ ଏବଂ ମନ୍ଦିର ମହାସ୍ନାନ, ବିଗ୍ରହ ନ୍ୟାସ ଏବଂ ମନ୍ଦିର ପ୍ରତିଷ୍ଠା ଏବଂ 24/1/2026 ଶନିବାର ଦିନ, 24 ଜାନୁଆରୀ 2026 ଶନିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, କପିଳେଶ୍ୱରଙ୍କର ମହାରୁଦ୍ର ଅଭିଷେକ, ରୁଦ୍ର ସହସ୍ର ନାମାହୁତି ଅନୁଷ୍ଠିତ ହେବ। ତା ସହିତ 25/1/2026 ତାରିଖ ରବିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଗୀତା ହବନ ପୂର୍ଣ୍ଣାହୁତି ଏବଂ ମହାପ୍ରସାଦ ସେବନ, ଦିବା 12ଟା 12 ଘଟିକା ଠାରୁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବତୀଘର ଗ୍ରାମରେ ବିରାଜମାନ କରିଛନ୍ତି ବାବା କପିଳେଶ୍ୱର। ସେ ହେଉଛନ୍ତି ଦେବଦେବ ମହାଦେବ। ଏବଂ ବାବାଙ୍କ ସମ୍ପର୍କରେ ଯଦି ଆମେ ଜାଣିବା, ବାବା କିଭଳି ଭାବରେ ଏଠାରେ ତାଙ୍କର ନିଜ ଇଚ୍ଛାରେ ଏ ଯେଉଁ ବତୀଘର ଗ୍ରାମରେ ସେ ବିରାଜମାନ କରିଛନ୍ତି, ଏ ଯେଉଁ ନଦୀ ନାଳ ଜଙ୍ଗଲ ପରିବେଷ୍ଟିତ ଏଇଭଳି ଏକ ଗ୍ରାମରେ ସୃଷ୍ଟି ସ୍ଥିତି ପ୍ରଳୟର କ୍ରିୟାରେ, ସୃଷ୍ଟି ସ୍ଥିତି ପ୍ରଳୟର କ୍ରିୟାର ଆଧାରରେ ଏ ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱକର୍ତ୍ତା ବିଷ୍ଣୁ ଏ ସୃଷ୍ଟି ବିଷୟରେ ଚିନ୍ତା କରି ପ୍ରଥମେ ନାଭି କମଳରୁ, ତାଙ୍କରି ନାଭି ପଦ୍ମରୁ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ଅର୍ପଣ କଲେ। ନିଜେ ସମସ୍ତ ଜୀବଜଗତର ପାଳନ କରିବାର ଦାୟିତ୍ୱ ନେଇ ତାହାର ସଂହାର କାର୍ଯ୍ୟ, ଅର୍ଥାତ୍ ଅଜ୍ଞାନ ଅନ୍ଧକାର ଏବଂ ପାପର ସଂହାର ଭାବରେ ଦେବଦେବ ମହାଦେବ ମହାଯୋଗୀ ପରମାତ୍ମା ସଦାଶିବଙ୍କୁ ଅର୍ପଣ ପୂର୍ବକ ପରମଧାମ କୈଳାସଗିରି ଶିଖରରେ ଅବସ୍ଥାନର ବ୍ୟବସ୍ଥା କରିଥିଲେ। ସର୍ବଜୀବଙ୍କର ଆତ୍ମା ସ୍ୱରୂପରେ ସଦାଶିବ ସେ ସୂକ୍ଷ୍ମରେ ବିରାଜମାନ କରିବା ସହିତ ସ୍ଥୂଳ ଭାବରେ କୈଳାସ ନାମକ ପର୍ବତରେ ସେ ବିରାଜମାନ କଲେ। ତ୍ରେତୟା ଯୁଗରେ ଦଶାନନ ରାବଣର ତପସ୍ୟାରେ ମୁଗ୍ଧ ହୋଇ ତାଙ୍କୁ ବହୁ କ୍ଷମତା ଦେଇସାରି ରାବଣ ପ୍ରତି ଅତ୍ୟନ୍ତ ଦୟାଶୀଳ ହୋଇ ପଡ଼ିଥିଲେ ଭଗବାନ ଶଙ୍କର। ସେହି ଦୟାଶୀଳତାର ସୁଯୋଗରେ ରାବଣ ଭଗବାନ ଶିବଙ୍କର ପବିତ୍ର ଆସ୍ଥାନ କୈଳାସଗିରିକୁ ଲଙ୍କା ରାଜ୍ୟରେ ସ୍ଥାପନ କରିବାର ଉଦ୍ଦେଶ୍ୟ ନେଇ ସେ ଉଠାଇ ନେଇଯିବା ସମୟରେ ସଦାଶିବ ଧ୍ୟାନରେ ଜାଣିପାରିଲେ। ସେତେବେଳକୁ ରାବଣ କୈଳାସ ପର୍ବତକୁ ହିମାଳୟ ଠାରୁ ଓଡ଼ିଶାର ଢେଙ୍କାନାଳ ପର୍ଯ୍ୟନ୍ତ ଘେନି ଆସିଥିଲା। ଭଗବାନ ଶଙ୍କର ଏହା ଜାଣିପାରି ସେଇ ଗିରିଖଣ୍ଡର ଭାର ଏତେ ଅଧିକ କରିଥିଲେ ଯେ ତାହା ଭୂପତିତ ହେଲା ଏବଂ ବଣଭୂମି ଘେରା ଢେଙ୍କାନାଳର ପବିତ୍ର ବନଭୂମିରେ ତାହା ସ୍ଥାନ ପାଇଲା। କାଳକ୍ରମେ ଦେବଦେବ ମହାଦେବ ନିଜେ ନିଜକୁ ପ୍ରକଟ କରି ଏହି କପିଳାସ ଧାମର ମହିମା ବର୍ଦ୍ଧନ କରି କପିଳେଶ୍ୱର ବା ଚନ୍ଦ୍ରଶେଖର ଭାବରେ ପୂଜା ପାଇ ଆସୁଛନ୍ତି। ସେଇ ଚିଦାନନ୍ଦ ରୂପୀ ଚନ୍ଦ୍ରଶେଖର ବା କପିଳେଶ୍ୱର ସେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଭାରତର ବିଭିନ୍ନ ସ୍ଥାନରେ ସେ ଶିବ, ଏଇ ଶିବଶଙ୍କର କପିଳେଶ୍ୱର ନାମରେ ପୂଜା ପାଇ ଆସୁଥିବା ବେଳେ ବାବାଙ୍କର ଇଚ୍ଛା ହେଲା ପର୍ବତ ଭୂମିରୁ ନଦୀ ନାଳ ଜଙ୍ଗଲ ପରିବେଷ୍ଟିତ ପ୍ରାକୃତିକ ସବୁଜିମା ଘେରା ଏକ ସୁନ୍ଦର ମନୋରମ ସ୍ଥାନରେ ପୂଜା ପାଇବା ନିମନ୍ତେ। ଏଥିପାଇଁ ବାବା ନିଜ ଇଚ୍ଛାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଏଇଭଳି ଏକ ପ୍ରାକୃତିକ ପରିବେଶ ଘେରା ଅଞ୍ଚଳ, ଯାହାକି ଫଲ୍ସ ପଏଣ୍ଟ ବତୀଘର, ଫଲ୍ସ ପଏଣ୍ଟ ବତୀଘର ସନ୍ନିକଟ ବତୀଘର ଗ୍ରାମରେ 2014 ମସିହାରୁ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ବାବା କପିଳେଶ୍ୱରଙ୍କର ତାଙ୍କର ଇଚ୍ଛା ଅନୁଯାୟୀ ଏହି ବତୀଘର ଗ୍ରାମର କିଛି ଭକ୍ତପ୍ରାଣ ଯୁବପିଢ଼ି ବାବାଙ୍କର ସେବା ପୂଜାରେ ସେ ମନୋନିବେଶ କରି ଏଠାରେ ପ୍ରଥମେ ବାବାଙ୍କର ଲିଙ୍ଗ ସ୍ଥାପନ ପୂର୍ବକ ପୂଜା କରି ଆସୁଥିଲେ। ବାବା ଚାହିଁଲେ ନିଜର ଏକ ସ୍ଥାୟୀ ଆସ୍ଥାନ ବା ମନ୍ଦିର ମଧ୍ୟରେ ରହି ପୂଜା ପାଇବା ପାଇଁ। ବାବା କପିଳେଶ୍ୱରଙ୍କର ଇଚ୍ଛାରେ କିଛି ବଦାନ୍ୟ ଭକ୍ତପ୍ରାଣ ବ୍ୟକ୍ତିଙ୍କର ସହାୟତାରେ ବାବାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ବହୁତ ଭକ୍ତ ନିଜର ସମ୍ବଳ ଅନୁଯାୟୀ ବାବାଙ୍କର ମନ୍ଦିର ନିର୍ମାଣ ପାଇଁ ଅର୍ଥଠାରୁ ଆରମ୍ଭ କରି ମନ୍ଦିର ନିର୍ମାଣ ସାମଗ୍ରୀ ଦାନ କରିବାକୁ ଲାଗିଲେ, ଯାହାଫଳରେ କି ବାବାଙ୍କର ଏଇ ଯେଉଁ ଭବ୍ୟ ମନ୍ଦିର, ଏଇ ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟ ସେ ସମ୍ପନ୍ନ ହୋଇଛି। ଏବଂ ବାବାଙ୍କର ଏଇ ଯେଉଁ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହେବା ସହିତ ବାବା କପିଳେଶ୍ୱର ମହାଦେବଙ୍କର ତାଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱ ଶାନ୍ତି ଯେଉଁ ମହାଯଜ୍ଞ, ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଆସନ୍ତା 21 ତାରିଖ, 21 ଜାନୁଆରୀ 2026 ବୁଧବାର ଠାରୁ 25 ଜାନୁଆରୀ 2026 ରବିବାର ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଏବଂ ସେହି ସୂଚୀ ଅନୁଯାୟୀ ଏହିଭଳି ଭାବରେ ଅନୁଷ୍ଠିତ ହେଉଛି ଯେ 21/1/2026 ବୁଧବାର ଠାରୁ 25/1/2026 ତାରିଖ ରବିବାର ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବତୀଘର ସ୍ଥିତ ବାବା କପିଳେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି। 21 ଜାନୁଆରୀ 2026 ବୁଧବାର ଦିନ ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ଏବଂ ଦେବ ଧାନ ଅଧିବାସ। 22/1/2026 ଗୁରୁବାର ଦିନ ଦିବା 10ଟା 53 ଗତେ ଏବଂ 1:07 ମଧ୍ୟରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜନ, ମଣ୍ଡପ ସଂସ୍କାର, ଅଗ୍ନିସ୍ଥାପନ, ବିଗ୍ରହ ଗ୍ରାମ ଭ୍ରମଣ ଏବଂ ମନ୍ଦିର ଅଧିବାସ। 23 ଜାନୁଆରୀ 2026 ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ବିଗ୍ରହ ଏବଂ ମନ୍ଦିର ମହାସ୍ନାନ, ବିଗ୍ରହ ନ୍ୟାସ ଏବଂ ମନ୍ଦିର ପ୍ରତିଷ୍ଠା। 24 ଜାନୁଆରୀ 2026 ଶନିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, କପିଳେଶ୍ୱରଙ୍କର ମହାରୁଦ୍ରାଭିଷେକ, ରୁଦ୍ର ସହସ୍ର ନାମାହୁତି। 25 ଜାନୁଆରୀ 2026 ରବିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଗୀତା ହବନ, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଦିବା 12 ଘଟିକା ପରଠାରୁ ତାର ମାନେ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଏକ ମାନେ ବାବା କପିଳେଶ୍ୱରଙ୍କର ଏଇ ଯେଉଁ ମହାନ ଧାର୍ମିକ କାର୍ଯ୍ୟରେ ଅନେକ ବ୍ୟକ୍ତି ସେମାନେ ତାଙ୍କର ଦାନ ଦେଇଛନ୍ତି। ତାଙ୍କର ଦାନ କରିବା ଫଳରେ ବାବାଙ୍କର ଏଇ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ତେଣୁ ଯେଉଁମାନେ ଦାନ କରିଛନ୍ତି, ସେମାନଙ୍କର ଦାନ କେବେ ହେଲେ ବ୍ୟର୍ଥ ହେବ ନାହିଁ। ତାହାର ବହୁ ଗୁଣ ଅର୍ଥ ବାବାଙ୍କର ଦୟାରେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଏହା ସହିତ ଜନ୍ମ ଜନ୍ମ ଧରି ଆପଣଙ୍କର ପୂର୍ଣ୍ଣ ସଞ୍ଚିତ ରହିବା ସହିତ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥିବ। ସମସ୍ତ ପ୍ରକାରର ବାଧାବିଘ୍ନ, ବିପଦ ଆପଦରୁ ବାବା କପିଳେଶ୍ୱର ଆପଣମାନଙ୍କୁ ରକ୍ଷା କରିବେ। ତେଣୁ ଯେଉଁମାନେ ପୂର୍ଣ୍ଣ କାର୍ଯ୍ୟରେ ପୂର୍ବରୁ ଦାନ କରିଛନ୍ତି, ବାବାଙ୍କର ମନ୍ଦିର ନିର୍ମାଣ ହୋଇଛି। ଏହି ପୂର୍ଣ୍ଣ କାର୍ଯ୍ୟର ମୁଖ୍ୟ ଉତ୍ସ ହେଉଛି ଦାନ। ପୁଷ୍କରିଣୀରୁ ମାଠିଆଏ ପାଣି କାଢ଼ି ଆଣିଲେ ସେ ସ୍ଥାନ ଖାଲି ନ ହୋଇ ଅନ୍ୟ ଆଡ଼ୁ ଜଳ ଆସି ସେ ସ୍ଥାନ ପୂରଣ କରିଦିଏ। ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଗଲେ ଚାରିଦିଗରୁ ଥଣ୍ଡା ବାୟୁ ଆସି ସେ ସ୍ଥାନ ପୂରଣ କରିଦିଏ। ଜଣଙ୍କ ପାଖରେ ଥିବା ଅର୍ଥ ପଦାର୍ଥ ଦାନ କଲେ ଅନ୍ୟ ଆଡ଼ୁ ଅର୍ଥ ଆସି ତା ପାଖରେ ପହଞ୍ଚିଯାଏ। ଏହା ସୃଷ୍ଟିର ନିୟମ। କୌଣସି ପ୍ରତ୍ୟାଶା ନ ରଖି ଦେବ କାର୍ଯ୍ୟରେ ଏଭଳି ଦାନ କଲେ ପ୍ରକୃତିର ନିୟମ ଆପେ ଆପେ କାର୍ଯ୍ୟକାରୀ ହେବ। ଏଭଳି ଯେଉଁ ମହତ୍ ଦାନ କେବେ ହେଲେ ଅଯଥା ହେବ ନାହିଁ। ତାଠାରୁ ବହୁ ଗୁଣର ଅର୍ଥ ଆପଣଙ୍କ ପାଖରେ ଆସି ସଦାସର୍ବଦା ପୂର୍ଣ୍ଣ ହୋଇଯିବ। ତେଣୁ ଶାସ୍ତ୍ରରେ ଅଷ୍ଟାଦଶ ଦାନ ଏବଂ ଫଳପ୍ରାପ୍ତି ସମ୍ପର୍କରେ ବର୍ଣ୍ଣନା ରହିଛି।
ଆପଣ ଯଦି ଅନ୍ନଦାନ ବା ତଣ୍ଡୁଳ ଦାନ ବା ଧାନ ଦାନ ବା ଚାଉଳ, ଏଇ ଯେଉଁ ତଣ୍ଡୁଳ ଯଦି ଦାନ କରୁଛନ୍ତି, ତେବେ ଅକ୍ଷୟ ସୁଖ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ତଥା ଏଇ ଯେଉଁ ରୁଦ୍ର ମହାଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ, ଏଇ ଯେଉଁ କାର୍ଯ୍ୟରେ ଆବଶ୍ୟକ ପଡ଼ିଥିବା ଧାନ ବା ତଣ୍ଡୁଳ ବା ଚାଉଳ, ଏସବୁ ଦାନ ଯଦି ଯେଉଁମାନେ କରିବେ, ଆପଣଙ୍କର ଅକ୍ଷୟ ସୁଖ ଶାନ୍ତି ପ୍ରାପ୍ତି ହେବ। ଏବଂ ସୁବର୍ଣ୍ଣ ଦାନ କଲେ ପରମାୟୁ ବୃଦ୍ଧି ହୋଇଥାଏ ଏବଂ ରୌପ୍ୟ ଦାନ କରିବା ଦ୍ୱାରା ବା ରୂପା ଦାନ କରିବା ଦ୍ୱାରା କାନ୍ତି, ତେଜ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେଣୁ ଏଇ ଯେଉଁ ଦେବ ମନ୍ଦିର ପ୍ରତିଷ୍ଠା ଭଳି ପୂର୍ଣ୍ଣ କାର୍ଯ୍ୟରେ ଆବଶ୍ୟକ ପଡ଼ୁଥିବା ଯେଉଁ ସୁବର୍ଣ୍ଣ, ରୌପ୍ୟ ଦାନ କଲେ ବାବାଙ୍କ କୃପାରୁ ଆପଣଙ୍କର ପରମାୟୁ ବୃଦ୍ଧି ପାଇବା ସହିତ କାନ୍ତି, ତେଜ ଏବଂ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ମୁଦ୍ରା ଦାନ କରିବା ଦ୍ୱାରା ଆପଣଙ୍କର ସମ୍ପଦ ବୃଦ୍ଧି ପାଇବ। ତେଣୁ ବାବାଙ୍କର ଏଇ ଯେଉଁ ମନ୍ଦିର ଯେଉଁ ପ୍ରତିଷ୍ଠା ପାଇଁ ଆପଣ ଯଦି ମୁଦ୍ରା ଦାନ କରନ୍ତି, ଅର୍ଥାତ୍ ଅର୍ଥ ଦାନ କରନ୍ତି, ତାହେଲେ ବାବାଙ୍କ ଦୟାରୁ ଆପଣଙ୍କର ସମ୍ପତ୍ତି ବୃଦ୍ଧି ପାଇବ। ଏହା କୌଣସି ମନଗଢ଼ା କଥା ନୁହେଁ। ଶାସ୍ତ୍ରରେ ବର୍ଣ୍ଣିତ ଦାନ ଏବଂ ଫଳପ୍ରାପ୍ତି ସମ୍ପର୍କିତ ଏଇ ଯେଉଁ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନା କଲି। ତେଣୁ ବାବା କପିଳେଶ୍ୱର ନିଶ୍ଚିତ ଭାବରେ ସମସ୍ତଙ୍କର ସେ ମଙ୍ଗଳ କରିବେ। ବାବା କପିଳେଶ୍ୱର ସେ ଜୀବନ୍ତ ଭାବରେ ଏଠାରେ ବିଦ୍ୟମାନ ଅଛନ୍ତି। ସେ ଜୀବନ୍ତ ଦେବତା ଭାବରେ ଅନେକ ଭକ୍ତ ସେମାନଙ୍କର ଯେଉଁ ମାନସିକ ମଧ୍ୟ ପୂରଣ ହୋଇଛି। ସେମାନେ ମଧ୍ୟ ବାବା କପିଳେଶ୍ୱରଙ୍କ ଠାରେ ମାନସିକ କରି ବହୁତ ବ୍ୟକ୍ତି ଉପକୃତ ହୋଇଛନ୍ତି। ଅନେକ ବ୍ୟକ୍ତି ବାବାଙ୍କର ମହିମାର ଅନୁଭୂତିକୁ ପ୍ରକାଶ ମଧ୍ୟ କରୁଛନ୍ତି। ବାବା କପିଳେଶ୍ୱର ସେ ଜୀବନ୍ତ ଠାକୁର। ଆପଣମାନେ ଦାନ କରୁଥିବା ପଦାର୍ଥ ଆପଣମାନଙ୍କର ପୁଣ୍ୟର ପୁଞ୍ଜି ରୂପରେ ବାବାଙ୍କଠାରେ ସଞ୍ଚିତ ହୋଇ ରହିବ ଏବଂ ବାବା ଆପଣମାନଙ୍କୁ ତାହା ଠିକ୍ ସମୟରେ ଯାହା ଦାନ କରୁଥିବେ, ତାହାର ସହସ୍ର ଗୁଣ ଆପଣଙ୍କ ନିକଟକୁ ଫେରାଇ ଦେବେ। ତେଣୁ ବାବା କପିଳେଶ୍ୱର ଯେଉଁମାନେ ପୂର୍ବରୁ ଦାନ କରିଛନ୍ତି ବାବାଙ୍କର ଯେଉଁ ମନ୍ଦିର ନିର୍ମାଣ ପାଇଁ, ସେମାନଙ୍କର ବାବା ନିଶ୍ଚିତ ଭାବରେ କଲ୍ୟାଣ କରିବେ ସ୍ୱଇଚ୍ଛାରେ। ବାବା କପିଳେଶ୍ୱରଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟରେ ଯେଉଁ ଆବଶ୍ୟକ ହେଉଥିବା ଯେଉଁ ଦାନ ଗୁଡ଼ିକ, ଯାହାକି ଯେଉଁ ଅର୍ଥଠାରୁ ଆରମ୍ଭ କରି ତଣ୍ଡୁଳ ଏବଂ ଯାହା ପଦାର୍ଥ, ଏ ଯେଉଁ ମୁକ୍ତ ହସ୍ତରେ ଯେଉଁମାନେ ଦାନ କରୁଛନ୍ତି, ସେମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ, ଖୋଲା ହୃଦୟରେ ଦାନ କରନ୍ତୁ। ମନକୁ ସ୍ୱଚ୍ଛ ରଖି, ମନରୁ କୌଣସି ଆବିଳତା, ବାଧ୍ୟବାଧକତା ନ ରଖି, ନିର୍ମଳ ମନରେ ବାବାଙ୍କର ସେବା ପାଇଁ, ବାବାଙ୍କର ଏଇ ଯେଉଁ ପ୍ରତିଷ୍ଠା ଉତ୍ସବ ପାଇଁ, ବାବାଙ୍କର କାର୍ଯ୍ୟ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ବାବା ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ କରିବେ। ଆପଣଙ୍କର ପରିବାର ବର୍ଗ ସମସ୍ତଙ୍କର ସେ କଲ୍ୟାଣ କରିବେ। ସମସ୍ତ ବାଧାବିଘ୍ନ, ବିପଦ ଆପଦକୁ ଦୂର କରିଦେଇ ସୁଖ ଶାନ୍ତିରେ ରହିବାର ମାର୍ଗ ସେ ଦେଖେଇବେ। ସତ୍ପାତ୍ରରେ ଏଇ ଦାନ କେବେ ହେଲେ ବ୍ୟର୍ଥ ହେବ ନାହିଁ। ବାବା କପିଳେଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ବାବା କପିଳେଶ୍ୱର। ଓଁ ନମ କପିଳେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ କପିଳେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।